ସଚିଦାନନ୍ଦ ପୂର୍ଣ୍ଣ ବିଜ୍ଞାନ ଘନ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜ୍ଞାପନ କରୁଛି। ନମସ୍ତେ। କେଶବ କୁଞ୍ଜ ସେଜରେ ବ୍ରଜେନ୍ଦ୍ର ବୃନ୍ଦାଙ୍କୁ ପୃଛନ୍ତି ଧୀରେ ସହଚରୀରେ, ରାଧା ବୋଲି କେ ବ୍ରଜରେ ଶୁଣିଲା ବେଳୁ ସେ ନାମ ବିହି ସୁଦ୍ଧା ପାନ ପରି ଲାଗୁଛି ଶର୍ମ ସହଚରୀ ହେ ଫିଟାଇ କହ ମରମ। ସେ ଶ୍ରୀ ବୃଷଭାନୁ ଜେମା କିଶୋରୀ ଗୋତ୍ର ନକ୍ଷତ୍ର ଚନ୍ଦ୍ରମା ରସ ରାଜହେ ରମା ବନ୍ଧ୍ୟା ଯା ସୁଷମା ଛଡ଼ାଇ ହୃଦରୁ ମସି କୋଟିଏ ହୋଇଲେ ଗୋଟିଏ ଶଶୀ ରସ ରାଜହେ ରୁକ୍ଷ ପରି ଜୀବ ଦିଶି। ମଧ୍ୟଯୁଗୀୟ ସାହିତ୍ୟରେ ଜଣେ କବି ରାଧାଙ୍କର ଅପରୂପ ରୂପମୟ କଥାକୁ କିଭଳି ଭାବରେ କୃଷ୍ଣ ତାଙ୍କ ପ୍ରତି ପ୍ରୀତି ଅର୍ପଣ କରିଥିଲେ, ଏକଥା ସେଥିରେ ସେ ପ୍ରତିପାଦନ କରିଛନ୍ତି। କେବଳ ସେତିକି ନୁହେଁ, ଆମେ ପ୍ରତ୍ୟେକ ଯେତେବେଳେ ରାଧା ବୋଲି ମନରେ କୌଣସି ଏକ ପ୍ରଶ୍ନ ଆସେ, ଆମ ପ୍ରତ୍ୟେକଙ୍କର ଏହା ଧାରଣା ଯେ ବ୍ରଜପୁରରେ କୌଣସି ଏକ ସୁନ୍ଦରୀ କନ୍ୟା ଥିଲେ ଯାହାଙ୍କୁ ଭଗବାନ କୃଷ୍ଣ ଅତିଶୟ ଭଲ ପାଉଥିଲେ। ଜୀବନଚର୍ଯ୍ୟା ଭିତରେ କିଶୋର ଅବସ୍ଥାରୁ ଯୌବନ ପ୍ରାପ୍ତି ପର୍ଯ୍ୟନ୍ତ ଅଧିକାଂଶ ସମୟ ସେ ରାଧା ପିଛାରେ ଧାଇଁ ଧାଇଁ ଜୀବନ କଟେଇ ଦେଇଛନ୍ତି ଏବଂ ନିରନ୍ତର ସିଏ ଅନ୍ତର ଭିତରେ ଗୋଟିଏ ଧ୍ୱନି ତାଙ୍କର ଅନ୍ତରରୁ ଧ୍ୱନିତ ହେଉଥିଲା, ତା ଥିଲା ରାଧା ରାଧା। ଆମେ ପ୍ରତ୍ୟେକ ଜାଣନ୍ତି ସେ ବଂଶୀଧାରୀ ଯେତେବେଳେ ବଂଶୀ ବାଦନ କରୁଥିଲେ, ଇଏ ବଂଶୀର ସ୍ୱର ମଧ୍ୟ ନିରନ୍ତର ଗୋଟିଏ ଗାନ କରୁଥିଲା, ଗୋଟିଏ ଧ୍ୱନି କରୁଥିଲା, ତା ଥିଲା ରାଧା ଆଉ ରାଧା। କିନ୍ତୁ ବାସ୍ତବରେ ଆମେ ଯେଉଁ ରାଧା ବୋଲି ଯେଉଁ ଚରିତ୍ର ଆମେ କହୁଛନ୍ତି, ହୁଏତ ବ୍ରଜପୁରରେ କେହି ଜଣେ ସୁନ୍ଦରୀ ରମଣୀ ଥାଇପାରନ୍ତି, କିନ୍ତୁ ଭଗବାନ ଯେଉଁ ରାଧାକୁ ଅତିଶୟ ଭଲ ପାଉଥିଲେ, ଇଏ ସେ ରାଧା ନୁହେଁ ଯାହା ବାସ୍ତବରେ ଦର୍ଶନ ଆମକୁ ଶିକ୍ଷା ଦିଏ। ଭଗବାନ କୃଷ୍ଣ ଥିଲେ ବିଦେହୀ। ବିଦେହୀ ଶବ୍ଦର ଅର୍ଥ ଦେହରୁ ଭିନ୍ନ, ଯେମିତି ବିଦେହ ରାଜା ଜନକ, ଅର୍ଥାତ୍ ଯାହାଙ୍କର ଦେହ ଜ୍ଞାନ ତିଳେ ମାତ୍ର ନାହିଁ, ଯିଏ ସଦା ସର୍ବଦା ଆତ୍ମାରେ ସ୍ଥିତ, ଆତ୍ମାରେ ଅବସ୍ଥିତ, ଆତ୍ମାରେ ଯିଏ ଗମନ କରନ୍ତି, ଯିଏ ଆତ୍ମା ବ୍ୟତିରେକ ଅନ୍ୟତ୍ର କୌଣସି ଜିନିଷରେ ଗମନ କରିପାରନ୍ତି ନାହିଁ ବା ଚିନ୍ତା ବି କରିପାରନ୍ତି ନାହିଁ। ଭଗବାନ କୃଷ୍ଣ ଥିଲେ ସେଇଭଳି ଆତ୍ମା ଉପରେ ପ୍ରତିଷ୍ଠିତ ଜଣେ ବ୍ୟକ୍ତି। ଆମେ ଜାଣନ୍ତି ଆତ୍ମା ସେଇ ବ୍ୟକ୍ତିକି ଲାଭ ହୁଅନ୍ତି ଆତ୍ମା ଯାହାକୁ ବରଣ କରନ୍ତି। ତେବେ ମନରେ ପ୍ରଶ୍ନ ଆସିପାରେ, ଆତ୍ମା କାହାକୁ ବରଣ କରନ୍ତି? ନା ଯିଏ ଆତ୍ମାକୁ ଅତିଶୟ ଭଲ ପାଆନ୍ତି। ନାୟ ମାତ୍ମା ପ୍ରବଚନେନ ଲଭ୍ୟୋ ନ ମେଧୟାନ ବହୁନା ଶ୍ରୁତେନ। ନାନା ବେଦଶାସ୍ତ୍ର ପଢ଼ିଲେ, ନାନା ଶାସ୍ତ୍ର ଅଧ୍ୟୟନ କରିଲେ, ନୟ ଆତ୍ମା ପ୍ରବଚନେନ ଲଭ୍ୟ, ଅନେକ ପ୍ରବଚନ କରିଲେ, ଯେତେ ଯାହା କରିଲେ ମଧ୍ୟ କ୍ରିୟାକାଣ୍ଡ ଭିତରେ ଦେଇ ଯେତେ ସ୍ତୁତି ଆରାଧନା କରିଲେ ମଧ୍ୟ ଆତ୍ମା ତାକୁ ଲାଭ ହୁଅନ୍ତି ନାହିଁ। ଆତ୍ମା ତାକୁ କେବଳ ଲାଭ ହୁଅନ୍ତି ଯିଏ ଆତ୍ମାକୁ ଅତିଶୟ ଭଲ ପାଆନ୍ତି। ଭଗବାନ କୃଷ୍ଣ ଏ ଆତ୍ମାକୁ ଅତିଶୟ ଭଲ ପାଉଥିଲେ ଏବଂ ପ୍ରେମପୂର୍ଣ୍ଣ ଚିତ୍ତରେ ନିରବଧି ସେ ଏ ଆତ୍ମାର ନାମ ଦେଇଥିଲେ ରାଧା। ଅର୍ଥାତ୍ ନିରନ୍ତର ଯେଉଁ ରାଧା ରାଧା ବୋଲି ଯେ ଅନବରତ ତାଙ୍କ ଅନ୍ତରର ଗଭୀରତମ ପ୍ରଦେଶରୁ ଏ ଶବ୍ଦ ଧ୍ୱନିତ ହେଉଥିଲା, ଇଏ ସେ ବ୍ରଜପୁରର ରାଧା ନୁହେଁ, ଇଏ ଥିଲା ସେଇ ଆତ୍ମା ରୂପୀ ରାଧା। କୃଷ୍ଣ ନିଜେ କହନ୍ତି, ନବାକ୍ଷରୀ ମନ୍ତ୍ରରେ ଓଡ଼ିଆ କବି ଜଣେ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଯେ ରାଧାର ମୋର ତିଳେ ମାତ୍ରେ ଭେଦ ଯେ ନାହିଁ କଦାଚିତେ, ସେ ସ୍ତ୍ରୀ ହେବ କେଉଁ ଠାଇଁ ମୁଁ ତାକୁ ଲଭିବି କିମ୍ପାଇଁ। ରାଧାର ମୋର ତିଳେ ମାତ୍ର ଭେଦଭାବ ନାହିଁ, ଅର୍ଥାତ୍ ରାଧା ବୋଇଲେ ଯିଏ ସିଏ ହେଉଛି ମୁଁ ସ୍ୱୟଂ, ଅର୍ଥାତ୍ ମୁଁ ସେଇ ଆତ୍ମା। ଏ ଆତ୍ମା ବ୍ୟତିରେକ ତାଙ୍କର ଅନ୍ୟତ୍ର ଗମନ କିଛି ନଥିଲା। ଏବଂ ସେଥିପାଇଁ ଆଉ ଜଣେ ମଧ୍ୟ ଓଡ଼ିଆ କବି ଲେଖନ୍ତି ଯେ ଆତ୍ମାକୁ ସ୍ତ୍ରୀ ବେଶ କରି ଶ୍ରୀରାଧା ଅଙ୍ଗରେ ବି ହରି କୃଷ୍ଣେ ଆସ୍ୱାଦ ରସ ଦେଇ ଏହାକୁ ପ୍ରେମ ଭକ୍ତି କହି ତେବେ ପାଇବୁ ଭାବଗ୍ରାହୀ, ନୋହିଲେ ପଶି ନ ପାରଇ ପୁରୁଷ ଅଙ୍ଗେ ନ ଲଭନ୍ତି ଏମନ୍ତ ବେଦ ତତ୍ତ୍ୱ ସ୍ଥିତି। ଯେ ତାଙ୍କୁ ପ୍ରେମ ଭକ୍ତି କରେ ଶରୀର ବହି ଏ ସଂସାରେ ପ୍ରେମ ଭକତି ଯେ କରଇ ସେ କା ନିତ୍ୟରେ ବସଇ। ନିତ୍ୟରେ ବଚିବା ପାଇଁ ହେଲେ ତାଙ୍କୁ ପ୍ରେମ ଭକ୍ତି ଅର୍ପଣ କରିବା ପାଇଁ ପଡ଼ିବ। କେମିତିଆ ପ୍ରେମ ଭକ୍ତି? ନା ଆତ୍ମାକୁ ସ୍ତ୍ରୀ ବେଶ କରି ଶ୍ରୀ ରାଧା ଅଙ୍ଗରେ ବିହରି, ଅର୍ଥାତ୍ ଏ ଆତ୍ମା ରୂପକ ରାଧା ଏ ଦେହରେ ବିହରଣ କରୁଅଛି। ଭଗବାନ କୃଷ୍ଣ ଏଇ ଆତ୍ମା ରୂପୀ ରାଧାକୁ ଦେହ ଭିତରେ ବିହରଣ କରୁଥିବାର ଜାଣି ସେ ନିଜର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ଏ ଆତ୍ମା ଉପରେ ପ୍ରତିଷ୍ଠିତ କରାଇଥିଲେ। ଅର୍ଥାତ୍ ଆତ୍ମା ବ୍ୟତିରେକ ତାଙ୍କର ଅନ୍ୟ କୌଣସି ଆଡ଼େ ଗମନ ନଥିଲା। ସେ ଏଭଳି ଏକ ପୁରୁଷ ଥିଲେ ଯିଏକି ଆତ୍ମା ବ୍ୟତିରେକ ଅନ୍ୟାନ୍ୟ ଚିନ୍ତା ତାଙ୍କର କିଛି ନଥିଲା। ଗୀତାଠୁ ଆରମ୍ଭ କରି ଭଗବାନ କୃଷ୍ଣ ତାଙ୍କ ଜୀବନ କାଳ ଭିତରେ ଯେତେ ବେଦାନ୍ତର ରହସ୍ୟ କଥା କହିଛନ୍ତି, କାରଣ ସିଏ ହିଁ ଜଣେ ମାତ୍ର ବ୍ୟକ୍ତି ଯିଏକି ବେଦାନ୍ତର ସର୍ବଶ୍ରେଷ୍ଠ ଆଚାର୍ଯ୍ୟ ଥିଲେ। କେହି ଜଣେ ଯଦି ବ୍ୟକ୍ତି ବେଦକୁ ଭଲ ଭାବରେ ଜାଣିଥିଲେ, ସେ ହେଉଛନ୍ତି ଭଗବାନ କୃଷ୍ଣ। ଏବଂ ଗୀତାରେ ଯେଉଁ ଯେଉଁ ପରିପ୍ରେକ୍ଷୀରେ ସିଏ ମମ, ମେ, ମତ୍ୱା, ମହ୍ୟଂ ଇତ୍ୟାଦି ଇତ୍ୟାଦି ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିଛନ୍ତି, ଏହା କେବଳ ଆତ୍ମାକୁ ଲକ୍ଷ୍ୟ କରି। ଅବ୍ୟକ୍ତଂ ବ୍ୟକ୍ତିମା ପରଣଂ ମନ୍ୟନ୍ତେ ମାମ ବୁଦ୍ଧୟ ପରଂ ଭାବ ମଜ୍ଜାନନ୍ତ ମମାବ୍ୟୟମନୁତ୍ତମಂ। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୋୟଂ ନଭିଜାନାତି ଲୋକ ମାମ ଜମାବ୍ୟୟಂ। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ଏଠି ବି ମଧ୍ୟ ସେ ଆତ୍ମାକୁ ଲକ୍ଷ୍ୟ କରି କୁହାଯାଇଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ନୁହଇ ନାଶ ସର୍ବପର ଅବ୍ୟକ୍ତ ଶରୀର ମୋହର, ବ୍ୟକ୍ତ ମୁଁ ରୂପବନ୍ତ ହୁଏ ମନ୍ଦ ବୁଦ୍ଧି ଯେ ଏହା କହେ। ମୋର କଚ୍ଛପ ଅବତାର ବରାହ ବାମନ ଆବର ରାମ ଶ୍ରୀରାମ ଆଦି ଯେତେ ମୋ ଅବତାର ଏ ଜଗତେ, ଏ ସର୍ବ ଅଜ୍ଞାନ ବିଚାର ଏଥେ ତୁ ସନ୍ଦେହ ନ କର। ସଦା ମୁଁ ଏକ ଭାବେ ଥାଇ ଏହା ନ ଜାଣେ ମୂଢ଼ ବାଇ, ଭୂତ ଭବିଷ୍ୟ ବର୍ତ୍ତମାନ ଜାଣେ ମୁଁ ଏ ସର୍ବ ବିଧାନ, ତେଣୁ ସର୍ବଜ୍ଞ ମୁଁ ଅଟଇ ଅଜ୍ଞାନ ଜାଣିବ ବା କାହିଁ। ଅର୍ଥାତ୍ ଏହା ନିଜର ଶରୀରକୁ ଲକ୍ଷ୍ୟ କରି କହିନାହାନ୍ତି, ଏହା କହିଛନ୍ତି କେବଳ ଆତ୍ମାକୁ ଲକ୍ଷ୍ୟ କରି। କାରଣ ନୁହଁ ନାଶ ସର୍ବପର, କୌଣସି ପରିପ୍ରେକ୍ଷୀରେ ମୁଁ ନାଶ ହେବି ନାହିଁ। ଅର୍ଥାତ୍ କୃଷ୍ଣ ମରିବେ ନାହିଁ ମାନେ କ'ଣ ଦେହ ମରିବ ନାହିଁ? ଏହା ତ ଶବର ଗୋଟେ ସ୍ୱର ମାରିଲା ଚିତପଟାଙ୍ଗ, ମରିଲେ ନିଶ୍ଚୟ। ଦେହ ଆସିଛି ମାନେ ଏହା ପ୍ରକୃତିର ଯେଉଁ ଉପାଦାନରେ ତିଆରି ହେଇଛି ସେଇ ଉପାଦାନକୁ ଅବଶ୍ୟ ପ୍ରତ୍ୟାବର୍ତ୍ତନ କରିବ। ତେଣୁ ଭଗବାନ କୃଷ୍ଣ ହେଲେ ବି ମଧ୍ୟ ତାଙ୍କର ଯେଉଁ ଶରୀର ଏହା ଦିନେ ନା ନାହିଁ ଦିନେ ସେ ପ୍ରକୃତିର ମୂଳ ଉପାଦାନକୁ ଫେରିଯିବ। କିନ୍ତୁ ଏଠି ଯିଏ କହୁଛନ୍ତି ନୁହଁ ନାଶ ସର୍ବପର ଅବ୍ୟକ୍ତ ଶରୀର ମୋହର, କଦାପି କୌଣସି ପରିପ୍ରେକ୍ଷୀରେ ମୁଁ ନାଶ ହେବି ନାହିଁ ଏବଂ ମୁଁ ହେଉଛି ଅବ୍ୟକ୍ତ, ଅର୍ଥାତ୍ ଏ ଆତ୍ମାକୁ ଲକ୍ଷ୍ୟ କରି ସେ କହିଛନ୍ତି। ତେଣୁ ଭକ୍ତିପୂର୍ଣ୍ଣ ଚିତ୍ତରେ, ପ୍ରେମପୂର୍ଣ୍ଣ ଚିତ୍ତରେ ଏ ଆତ୍ମାଙ୍କୁ ହିଁ ନାମ ଦେଇଥିଲେ ରାଧା, ଏବଂ ନିରବଧି ଏଇ ଆତ୍ମା ରୂପୀ ରାଧାକୁ ହିଁ ସେ ରାଧା ରାଧା ବା ଆତ୍ମା ଆତ୍ମା ବୋଲି ଅତିଶୟ ଚିନ୍ତା କରି ଭଲପାଉଥିଲେ। ତେଣୁ ସେ ଆତ୍ମାକୁ ଲାଭ କରିଥିଲେ। ତେଣୁ ଆମେ ପ୍ରତ୍ୟେକ କୃଷ୍ଣଙ୍କର ଏଇ ରାଧା ରୂପୀ ଯେଉଁ ଆତ୍ମାକୁ ଭଲ ପାଇବା, ଆମେ ପ୍ରତ୍ୟେକ ସେଇ ରାଧା ରୂପୀ ଆତ୍ମାକୁ ଯେ ପର୍ଯ୍ୟନ୍ତ ଭଲ ପାଇପାରିନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମକୁ ଆତ୍ମା ଲାଭ ହେବ ନାହିଁ। ତେଣୁ ଆମେ ପ୍ରତ୍ୟେକ ନିରନ୍ତର ନିଜକୁ ଶରୀର ବୋଲି ପରିତ୍ୟାଗ କରି ଆତ୍ମା ଭାବରେ ଆମେ ଭାବିତ ହେଲେ ଆମେ ନିଶ୍ଚୟ ସେ ଆତ୍ମାକୁ ଲାଭ କରିବା। ଆଜି ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ କଥାମୃତ ନେଇ ଆସିବା। ନମସ୍ତେ।
କଥାମୃତ।